2024 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଉଷ୍ଣତା ବଢ଼ୁଛି। ଏବେ ଭାରତୀୟ ଜନତା ପାର୍ଟି କଥା କହିବା, ବିଜୁ ଜନତା ଦଳ କଥା କହିବା, ଯଶୀପୁର ନିର୍ବାଚନ ମଣ୍ଡଳୀର ଟିକେଟ୍ ପାଇସାରିଲେଣି। ତ ବର୍ତ୍ତମାନ ଆମ ସହିତ ବିଜୁ ଜନତା ଦଳର ଯିଏ ଟିକେଟ୍ ପାଇଛନ୍ତି, ସେ ହେଉଛନ୍ତି ଚକ୍ରଧର ହେମ୍ବ୍ରମ, ଯିଏ ବର୍ତ୍ତମାନ ଆମ ସହିତ ଯୋଡ଼ି ହେବେ। ତାଙ୍କୁ ଆଲୋଚନା କରିବା ଯେ ବିଜୁ ଜନତା ଦଳରୁ ସେ ଟିକେଟ୍ ପାଇଛନ୍ତି ଏବଂ କେତେ ଆଶା ରହିଛି ଯେ ଗ୍ରାଉଣ୍ଡ ଜିରୋରେ ଆପଣ ଯାଉଛନ୍ତି, ଲୋକଙ୍କ ଆପଣ କ'ଣ ପ୍ରତିକ୍ରିୟା ରହୁଛି?
ନମସ୍କାର ସମସ୍ତଙ୍କୁ। ଧନ୍ୟବାଦ ଦେବି ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ ଯେ ଆଜି ଆଶା ଭରସା କରି ମୋତେ ଯଶୀପୁର ନିର୍ବାଚନ ଗୋଟେ ବିଧାୟକ ପ୍ରାର୍ଥୀ କରିଛନ୍ତି। ଧନ୍ୟବାଦ ଦେବାକୁ ଚାହିଁବି 5ଟି ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ମହୋଦୟଙ୍କୁ ଏବଂ ବିଶେଷ ଭାବରେ ଧନ୍ୟବାଦ ଦେବି ଆଜି ଆମକୁ ସାଙ୍ଗଠନିକ ଦୃଷ୍ଟିରେ ଆମକୁ ସଂଗଠିତ କରିଛନ୍ତି ପ୍ରଣବ ପ୍ରକାଶ ଦାସ ମହୋଦୟ ଏବଂ ଦୁଇ ନେତୃତ୍ୱ ଆମ ଯଶୀପୁର ନିର୍ବାଚନ ମଣ୍ଡଳୀରେ ଦିନରାତି କାମ କରୁଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି। ଦେବାଶିଷ ମହାନ୍ତି କୋଅର୍ଡ଼ିନେଟର ମହୋଦୟ ଏବଂ ପ୍ରଫୁଲ୍ଲ ସିଂ ମହୋଦୟ ଯେ ଅବଜର୍ଭର ଅଛନ୍ତି। ଧନ୍ୟବାଦ ଦେବାକୁ ଚାହିଁବି ଆମର IT cell coordinator Subrata Chhata ମହୋଦୟଙ୍କୁ ଏବଂ ସହପର୍ଯ୍ୟବେକ୍ଷକ ଜନ୍ମେଜୟ ଲେଙ୍କା ମହୋଦୟକୁ। ସେ ଆମକୁ ଦିଗ୍ଦର୍ଶନ ଦେଉଛନ୍ତି ବିଭିନ୍ନ ଏବଂ ଦୁଃଖ ସୁଖରେ ସାଥୀ ସେ ହେଇକି ରହୁଛନ୍ତି। ବିଭିନ୍ନ ସମସ୍ୟା ଯଶୀପୁର ନିର୍ବାଚନ ମଣ୍ଡଳୀ ତାଙ୍କ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଉପସ୍ଥାପନ କରୁଛୁ ଏବଂ ସମସ୍ୟା ମଧ୍ୟ ସମାଧାନ ହେଉଛି। ଆପଣ ଜାଣିଛନ୍ତି ଯେ ଆମ ଓଡ଼ିଶା ନବୀନ ଓଡ଼ିଶା ମଧ୍ୟରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ବ୍ୟବସ୍ଥା କରାହେଇଛି ଏବଂ ନିଶ୍ଚିତ ଭାବରେ ବିଭିନ୍ନ ସମସ୍ୟାର ସମାଧାନ ମଧ୍ୟ କରାହେଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଭଲ ପ୍ରଦର୍ଶନ କରିବୁ ଏବଂ ବିଜୁ ଜନତା ଦଳକୁ ସଂଗଠିତ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି ଆମେ ଯେଉଁ ଶପଥ ନେଇଛୁ, ତାକୁ ଆମେ ସାକାର କରିବୁ।
ଦୁଇ ଜଣଙ୍କୁ କ୍ୟାଣ୍ଡିଡେଟ୍ ଦିଆଯାଇଛି, ଭାରତୀୟ ଜନତା ପାର୍ଟି ବି ଦେଇଛି, ବିଜୁ ଜନତା ଦଳ ଦେଇଛି, ତ କିଛି ପ୍ରଭାବ ପଡ଼ିବ କି ସେମିତି କିଛି ଆପଣଙ୍କର?
ସେମିତି କିଛି ପ୍ରଭାବ ପଡ଼ିବନି। ନିଶ୍ଚିତ ଭାବରେ ମୁଁ ବିଗତ 15 ବର୍ଷ ଧରି ଲଗାତାର ଭାବରେ ଜିଲ୍ଲା ପରିଷଦ ଥିଲି। ମୁଁ ଆଦିବାସୀ ଏବଂ ଓଡ଼ିଆ ଫିଲ୍ମର ଆକ୍ଟର ମଧ୍ୟ ଅଛି, ତା ପାଇଁ ମଧ୍ୟ ମୋତେ ଲୋକମାନେ ନିୟୋଜିତ କରିଛନ୍ତି। ଏବେ ମିଶନ ଶକ୍ତିର ମା ଫିଲ୍ମ ରିଲିଜ୍ ହେଇଛି, ଆପଣ ଜାଣିଛନ୍ତି। ଗୋଟେ ଓକିଲାତି ହିସାବରେ ମଧ୍ୟ ମୁଁ କାର୍ଯ୍ୟ କରୁଛି। 18 ବର୍ଷ ଧରି ମୁଁ ଓକିଲାତି ଲୋକଙ୍କ ବିଭିନ୍ନ ସମସ୍ୟାରେ ଯେଉଁ ଜଡ଼ିତ ଅଛନ୍ତି ତାଙ୍କ ସହିତ ମୁଁ ମଧ୍ୟ ସହଯୋଗ କରୁଛି ଏବଂ ପରିବେଶ ହିସାବରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଙ୍ଗଲ ସୁରକ୍ଷା, ଜୀବଜନ୍ତୁ ସୁରକ୍ଷା ପାଇଁ ଏବଂ ଏଇ ଯେଉଁ ପରିବେଶ ସନ୍ତୁଳିତ ରହିବା ପାଇଁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମୋତେ ବିଜୁ ପଟ୍ଟନାୟକ ସମ୍ମାନରେ ସମ୍ମାନିତ କରିସାରିଛନ୍ତି। ଏବଂ ସମାଜସେବୀ ହିସାବରେ, ଆକ୍ଟର ହିସାବରେ ଆଜି ପର୍ଯ୍ୟନ୍ତ ମୁଁ 9 9ଟା ଆୱାର୍ଡ଼ ମଧ୍ୟ ନେଇଛି ଭଲ କାମ କରିକି। ଆପଣ ଜାଣିଛନ୍ତି ଗୋଟେ ଆୱାର୍ଡ଼ ପାଇବା ପାଇଁ କେତେ କଷ୍ଟ। ତେଣୁ ଦିନ ରାତି ଆଜି ସେଇ ଜିନିଷ ମୁଁ କହୁଥିଲି, 12 ବର୍ଷ ବନବାସ, ଗୋଟେ ବର୍ଷ ଅଜ୍ଞାତବାସ, ଲୋକଙ୍କ ସେବାରେ ଘର ଦ୍ୱାର ଛାଡ଼ିକି ଆଜି ଜାଣିଛନ୍ତି ମୁଁ ଦିନ ରାତି ମୋର ଗୋଟେ ହିଁ ସଂକଳ୍ପ, ଏ ମା କିଚକେଶ୍ୱରୀ ମାଟିରେ ଅଛି, ମୁଁ ଆପଣଙ୍କୁ ତା ପାଦପ୍ରଣ ପ୍ରଣିପାତ ହେଉଛି, ସେ ଆଶୀର୍ବାଦ ଦିଅନ୍ତୁ। ଲୋକମାନଙ୍କ ସେବା କରୁଥିଲି, ସେବା କରୁଛି ଏବଂ ଜୀବନଟି ଥିବା ପର୍ଯ୍ୟନ୍ତ ଲୋକଙ୍କର ମୋ ଜୀବନ ଯେମିତି ସମର୍ପିତ ହେଉ, ଏହା ହିଁ ମାଆଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛି ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଲୋକଙ୍କୁ ସୁଯୋଗ ସେବା କରିବା ପାଇଁ ସବୁଠୁ ବଡ଼ ଜିନିଷ। ମୁଁ OAS exam ଦେଇଥିଲି, ମେନ୍ରେ କଟିଯାଇଥିଲି ଏବଂ ରାଜନୀତିକୁ ଆମ ମାନ୍ୟବର ମନ୍ତ୍ରୀ ସୁଦାମା ରାଣୀ ମୋ ଲାଇନ୍କୁ ଆଣିଥିଲେ। ଆଜି ଧନ୍ୟବାଦ ଦେବି ସୁଦାମା ରାଣୀ ମହୋଦୟକୁ ଯେ ଆଜି ଭଲ ଦିଗକୁ ମୋତେ ନେଇଛନ୍ତି। ଯଦି ଲୋକ ସେବା କରିବାର ଯଦି ଇଚ୍ଛା ଥାଏ, ତାହେଲେ ନିଶ୍ଚିତ ଭାବରେ ଏଟା ରାଜନୀତି ସମାଜସେବୀ ହିସାବରେ ଆଜି କାର୍ଯ୍ୟ କରୁଛି ଏବଂ ସବୁ ପ୍ରତିଟି କଳ ଲୋକରେ ଆଜି ଲୋକ ପାଖକୁ ମୁଁ ଯାଉଛି, ବିଭିନ୍ନ ସମସ୍ୟା ସହିତ ଜଡ଼ିତ ହେଉଛି ଏବଂ ତାଙ୍କ କାମ କରୁଛି।
ତ ଆପଣ ଶୁଣିପାରୁଥିଲେ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ। ଏ ଗୋଟେ କଥା ଆମେ ଶୁଣିଲୁ ଯେ ସେ 12 ବର୍ଷ ବନବାସ କଥା କହୁଥିଲେ। ସେ ଘରେ କମ୍ ରୁହନ୍ତି କିନ୍ତୁ ଲୋକଙ୍କ ସେବାରେ ଅଧିକ ସମୟ ରୁହନ୍ତି। ଯିଏ ରହିଛନ୍ତି ଆମର ଏଥର ବିଜୁ ଜନତା ଦଳର ଯିଏ ଟିକେଟ୍ ପାଇଛନ୍ତି ଚକ୍ରଧର ହେମ୍ବ୍ରମ, ସେ ଯେଉଁଭଳି ପ୍ରତିକ୍ରିୟା ରଖୁଥିଲେ ଯେ ମୁଁ ଘରେ କମ୍ ସମୟ ରୁହେ କିନ୍ତୁ ଲୋକଙ୍କ ସେବା, ଯେଉଁଠି ବି ଲୋକଙ୍କ ଅସୁବିଧା ହୁଏ ସେ ସବୁ ଜାଗାରେ ଛିଡ଼ା ହେଇଥାନ୍ତି। ସୁବିଧା ହେଉ କିମ୍ବା ଅସୁବିଧା ହେଉ, ସେ ଗାଁ ଗାଁ ବୁଲନ୍ତି। ଅନେକ ସମୟରେ ଆମେ ମଧ୍ୟ ଦେଖିଛୁ, ଆମେ ଯେତେବେଳେ ଖବର ପ୍ରସାରଣ କରିଥାଉ, ଚକ୍ରଧର ହେମ୍ବ୍ରମ ସେ ଜାଗାରେ ଛିଡ଼ା ହେଇଥାନ୍ତି, ଲୋକମାନଙ୍କୁ ଡାକି ଗୋଟେ ବୈଠକ ମଧ୍ୟ କରିଥାନ୍ତି। ତେଣୁ ତାଙ୍କ ରାଜନୀତି କ୍ୟାରିୟର ଯଦି ଏଥର ସେ ଟିକେଟ୍ ପାଇଛନ୍ତି, ତାଙ୍କ ଉଜ୍ଜଳ ଭବିଷ୍ୟତ ଆମେ ମଧ୍ୟ କାମନା କରିବୁ। ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗରୁ ଅଭିଷେକ ପାଣିଗ୍ରାହୀ, ଖିଚିଙ୍ଗ, ଓଡ଼ିଶା ଲାଇଭ୍ 24।